ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତଙ୍କ ନାଁରେ ଲାଗିବ କି ହତ୍ୟା ଅପରାଧରେ ଦଫା? 27 ତାରିଖରେ ଏହାର ଶୁଣାଣି କରିବେ ହାଇକୋର୍ଟ। ଅଭିଯୁକ୍ତଙ୍କ ନାଁରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ଦ୍ୱାରା ଜାରି ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଏହି ମାମଲାରେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ମଧ୍ୟ ନିଜର ପକ୍ଷ ହାଇକୋର୍ଟରେ ରଖିଛନ୍ତି। ଏହା ହତ୍ୟାକାଣ୍ଡ ବୋଲି ପର୍ଯ୍ୟାପ୍ତ ପ୍ରମାଣ ରହିଥିବା କହିଛନ୍ତି ଅଭିରାମଙ୍କ ଓକିଲ ପାର୍ଥସାରଥୀ ନାୟକ। ସେଥିପାଇଁ ସୌମ୍ୟଙ୍କ ପରିବାର ପ୍ରୋଟେଷ୍ଟ ପିଟିସନ ଦାୟର କରିଥିବା କହିଛନ୍ତି। ହାଇକୋର୍ଟ ଜୁଲାଇ 27ରେ ପୁଙ୍ଖାନୁପୁଙ୍ଖ ଭାବେ ଶୁଣାଣି କରିବା ପରେ ସେମାନଙ୍କ ସପକ୍ଷରେ ନ୍ୟାୟ ମିଳିବ ବୋଲି ଆଶାବାଦୀ ଅଛନ୍ତି। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ବିଦ୍ୟାଭାରତୀଙ୍କୁ ସାମୟିକ ଆଶ୍ୱସ୍ତି ମିଳିଥିବା ବେଳେ ମାମଲାର ଭବିଷ୍ୟତ ହାଇକୋର୍ଟଙ୍କ 27 ତାରିଖ ଶୁଣାଣି ପରେ ସ୍ପଷ୍ଟ ହେବ। ଏସିଏଫ୍ ସୌମ୍ୟରଞ୍ଜନ ନିଆଁରେ ପୋଡ଼ି ହୋଇ 2021 ଜୁଲାଇ 12 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ।
ଆମର ଯୁକ୍ତି ରହିବ ଯେ କେସ୍ରେ ସଫିସିଏଣ୍ଟ ମେଟେରିଆଲ ଅଛି, ଯେଉଁଥିରେ କି ପୋଲିସ ଚାର୍ଜସିଟ୍ ଦେବା କଥା 302, ଯେଉଁଟାକି ହତ୍ୟାର ଦେବା କଥା, କିନ୍ତୁ ପୋଲିସ ଜାଣିଶୁଣି ତା ଦେହରେ 304A, ଯେଉଁଟାକି ଦୁର୍ଘଟଣାର ଚାର୍ଜସିଟ୍ ଦେଇଛି। ଏବଂ ସେହାକୁ ବିରୋଧ କରି ସୌମ୍ୟରଞ୍ଜନଙ୍କର ବାପା ଯେଉଁ ଅଭିରାମ ମହାପାତ୍ର ଯେଉଁ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଥିଲେ, ସେଥିରେ ମାଜିଷ୍ଟ୍ରେଟ୍ କଗ୍ନିଜାନ୍ସ ନେଇଛନ୍ତି। ମୁଦାଲାମାନେ ହାଇକୋର୍ଟରେ ଆବେଦନ କରିଛନ୍ତି। ହାଇକୋର୍ଟ ସେମାନଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି, କିନ୍ତୁ କେସ୍ର ଫାଇନାଲ୍ ହିୟରିଂ ପାଇଁ ଆସନ୍ତା 27 ଜୁଲାଇ 27 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି। ସେଥିରେ ମାନ୍ୟବର କୋର୍ଟ ଏ କେସ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଶୁଣିବେ, ଉଭୟ ପକ୍ଷକୁ ଶୁଣିଲା ପରେ ତାଙ୍କ ରାୟ ପ୍ରକାଶ କରିବେ।